ଇଏ ଦେଖୁନ୍, ଇ ପାଏନ୍ ଜଣେ ପିଇ ପାରବା କେ ମୁଇଁ ଛିନୁଛେ। ଇ ପାଏନ୍ ଜଣେ ପିଇ ପାରବା କେଁ? ମୁଇଁ ଇହାଦେ ରହିଛେ ଲୋଅର ସୁକତେଲରେ, ଯେନ୍ ଗାଁ ବିସ୍ଥାପିତ ହବାର ରହି ଯାଇଛନ୍ କୁମିଆପାଲି। ସେଇ କୁମିଆପାଲିରେ 84 ଘର ପରିବାର ଆଦିବାସୀ ରହିଛନ୍ ଆଉ ତାଙ୍କୁ ବିସ୍ଥାପିତ କରବାର୍ ଲାଗି କପିଳବହାଲ ଆର୍ ଆର୍ କଲୋନୀରେ ଘର ଦେଇଛନ୍। ଇନ ଯେତ୍କି ଘର ରହିଛେ, ସେଇ ଘର ତ ଆମେ ଆପଣମାନକେ ଖବର ଦେଖେଇଛୁ। ଇନର ଯେନ୍ ପାଏନ୍ ପିଇବାରଟା ରହିଛେ, ସେ ପାଏନ୍ ପିଇବାରଟା ଆପଣମାନକେ ଆମେ ଦେଖଉଛୁ। ଏତେ ବର୍ଷା ହଉଛେ ଆଉ ଏତେ ବର୍ଷାରେ ବି ଖବର ଦେଖଉଛୁ ଏଥିର୍ ଲାଗି କି ଲୋକ ସୁବିଧା ପାଇବେ। କାହାର ବିରୋଧରେ ଆମେ ଖବର ନି ଦେଖାବା। ଯେନ୍ତା କହୁଛନ୍ କି ପ୍ରଶାସନର ବିରୋଧରେ ଖବର ଦେଖଉଛ, ସରକାରର ବିରୋଧରେ ଖବର ଦେଖଉଛ। ବିରୋଧଟା କେନ୍ସି ସରକାରର କି ପ୍ରଶାସନ ବିରୋଧରେ ନାଇଁ, ସେ ଖବରଟା ଅବ୍ୟବସ୍ଥା ବିରୋଧରେ। ଦେଖୁନ୍, ପାଏନ୍ ଟିକେ ମାରୁନ୍ ତ ଆଜ୍ଞା। ଏଟା ଟିକେ ଦେଖେଇ ଦଉନ୍। ଏଟା ପିଇବାର ଲାୟକ ରହିଛେ କେ ପାଏନ୍? ଟିକେ ମାରୁନ୍, ପୁରା ମାରୁନ୍। ଇ ପାଏନ୍ ଜଣେ ପିଇ ପାରବା କେଁ? ଇଏ ଛାଡ଼ି ଦଉନ୍। ଇଏ ଦେଖୁନ୍, ଇ ପାଏନ୍ ଜଣେ ପିଇ ପାରବା କେ? ମୁଇଁ ଛିନୁଛେ। ଇ ପାଏନ୍ ଜଣେ ପିଇ ପାରବା କେଁ? ଲୋକ ପିଇବେ ତ ପିଇବେ କାଣା? ଏଇଟା ଶୌଚାଳୟ ବନେଇଛନ୍, ଟିକେ ଅଟକେଇ ଦଉନ୍।
ହେଥିରେ ପାଏନ୍ ନି ଆଏବାର୍।
ପାଏନ୍ ଯାହା ଲାଗୁଛେ ନି ଛାଡ଼ିଥିବେ ତାହେଲେ, ଯେହେତୁ ଇନ ମୋଟର ଲାଗିଛେ, ମୋଟର ଚଲାଲେ ଇନକେ ପାଏନ୍ ପଲେଇ ଆସବା। ପ୍ରଶ୍ନ ସେଟା ନିସେ, ପ୍ରଶ୍ନ ହଉଛେ ଏଇଟା, ଏନ୍ତା ପାଏନ୍ କେ ଲୋକ ବ୍ୟବହାର କରବେ କେଁ? ଇନର ପାଏନ୍ ଟିକେ ଆଉ ଥରେ ଚଲାବେ ତ। ଏନ୍ତା ପାଏନ୍ କେ ଇନ ଲୋକ ପିଇବେ କେଁ? ଇନର ଲୋକ ବୋଲି ନାଇଁ, ସେ ଯେନ୍ସି ବି ଅଧିକାରୀ ରହୁଛନ୍, ଯେନ୍ସି ବି ସରକାରର ମନ୍ତ୍ରୀ କହୁଛନ୍, ସେଇମାନେ ଆସିକରି ଇନର ପାଏନ୍ କେ ଟିକେ ବ୍ୟବହାର କରି ଦେଖିବେ, ଇ ପାଏନ୍ଟା ବ୍ୟବହାର କରବାର ଯୋଗ୍ୟ ରହିଛେ କି ନାଇଁ। ସେ ଇ ସାଧାରଣ ଗରିବ ଦୁଃଖୀ ନିରୀହ ଲୋକମାନକେ କାଣା ଭାବୁଛନ୍? ପଶୁ ବୋଲି ଭାବୁଛନ୍ ଯେ ନାଲାର ପାଣି ପିଇଦେବେ, ଏନ୍ତା ପାଣି ପିଇଦେବେ? ସାଧାରଣ ଲୋକ ଭଲ ପାଣିଟେ ଯଦି ନି ପିଇବେ, ତାହେଲେ ଆଜି ଦେଶର ବ୍ୟବସ୍ଥା କାଣା ରହିଛେ? ଆଉ ଆପଣମାନେ ବିଚାର କରୁନ୍ ସେଟା। ମୁଇଁ ଯାହା ଇନ ଦେଖିଲି ତାହା ଆପଣମାନକେ ଦେଖାଲି। ଆଉ ଖାସ କରିକରି ଇଟା ସେଇ CCE ଆଜ୍ଞାଙ୍କର ପାଖେ ଭିଡ଼ିଓଟା ଯିବାର କଥା, ଯେନ୍ ଆଜ୍ଞା କହୁଥିଲେ ଆମକେ କି ଆପଣ ତ ଖାଲି ଲୋକଙ୍କର କଥା ଦେଖାଉଛନ୍, ଆମର ପ୍ରଶାସନର କଥା ନାଇଁ ଦେଖାବାର।
ବାଦୀକେ ଦେଖାଇବେ, ପ୍ରତିବାଦୀ ବି ଟିକେ ଶୁଣୁନ୍। ଏକ ତରଫିଆ ନାଇଁ କାଣା କରୁନ୍ ବୋଇଲେ ଆମର୍ କଥାଟା ବି ଶୁଣୁନ୍। ଆମେ କାଣା କରିଛୁଁ କମ୍ ସେ କମ୍ ପବ୍ଲିକ୍ ବି ଜାନୁ।
ଆପଣ ଥରେ ଯାଉନ୍ କପିଳବହାଲ ଆର୍ ଆର୍ କଲୋନୀକେ। ଆମେ ଯେନ କି କୁମିଆପାଲି 84 ଆଦିବାସୀ ପରିବାରଙ୍କୁ ବିସ୍ଥାପିତ କରବାର ଲାଗି ଏନ ଜାଗା ବନେଇଛୁ, ଘର ବନେଇଛୁ, ଲାଇନ୍ ସୁବିଧା ଦେଇଛୁ, ପାଏନ୍ ସୁବିଧା ଦେଇଛୁ, ରୋଡ ରାସ୍ତା ସବୁ ଟପାଟପ ରହିଛେ। ଇନର ଘର ମାନେ ସବୁ ଚକଚାକ କରୁଛେ, ଟପାଟପ ରହିଛେ, ଯେନ କି ଲୋକ ରହିପାରବେ।
ମୁଇଁ ଇହାଦେ ବି ଆପଣଙ୍କୁ ଆଉ ଗୋଟେ ଅନୁରୋଧ କରମି, କପିଳବହାଲ କଲୋନୀକେ ଟିକେ ଯିବେ, ସେଇ ଜାଗାରେ ଆମର ଟିକେ ସେଇ ଜାଗାର ଘର ଫ୍ୟାନ୍ ଜରି ରେଡ଼ି ରଖିଛୁଁ, ଇଲେକ୍ଟ୍ରି ପାଣି ଏଇଟା ସବୁ ଟିକେ ତାମାନେ ସେଟାକେ କାଁ କରବେ, ଭିଡ଼ିଓ ଟିକେ କରିଦେଇକିରି ଏୟାର କାଣା ଏୟାର କରବେ। ମୁଇଁ ହେଟା ଅନୁରୋଧ କରମି।
ଇନ ଆପଣମାନେ ଦେଖୁନ୍, ଇହାଦେ ଥରେ ନଜର ଦେଇଦଉନ୍, ଯେହେତୁ ନା ପାଏନ୍ର ତା ମୁଇଁ ଦେଖେଇଛେ, ଆଗରୁ ତ ମୁଇଁ ଆପଣମାନକେ ଦେଖେଇଛେ। ଏଟା ଏକ୍ସକ୍ଲୁସିଭ ଚିତ୍ର ଖାଲି ମୋର୍ ସମିୟାରେ, ଗ୍ରାଉଣ୍ଡ ଜିରୋର ଚିତ୍ର ଆଉ ଇ ଅବ୍ୟବସ୍ଥାର ଚିତ୍ର ଖାଲି ମୋର୍ ସମିୟାରେ ଆପଣମାନେ ଦେଖବାର୍ ଲାଗି ପାଇବେ। ଇଏ ଦେଖୁନ୍ ସେଇ ଗାଁ, ଆଉ ସେଇ ଗାଁରେ ଦେଖୁନ୍ ଘର ମାନେ ବନା ଯାଇଛେ, ଘର ବନା ଯାଇଛେ, କେନ୍ତା ଘର ହେଇଛେ, କେନ୍ ଘର ନି ହେବାର୍, କେନ୍ ଘର କଲର ଦିଆଯାଉଛେ ତ କେନ୍ ଘରରେ ଛାନ୍ ଛିଆ ଯାଉଛେ, ବୋଲେ ଯେନ୍ ଟିନା ଆଡ଼ ହଉ କି ଯାହା ବି ହଉ ସେଟା କରାଯାଉଛେ। ବାକି ଧନ୍ୟବାଦଟା ଏଇଟା ଦେବାର୍କେ ପଡ଼ବା, ଯେନ୍ ଆଦିବାସୀ ଆଜ୍ଞା ମାନେ କହିଲେ କି ଆମକେ ଟିନ୍ ଘର ଦରକାର ନାଇଁନ, ଆମକେ ସିମେଣ୍ଟ ଘର ଆଉ ଇଟାର ଘର ଦରକାର ଅଛେ ବୋଲି, ସେଥିର୍ଲାଗି ପ୍ରଶାସନ ସେଇ ଘରଟା ବନେଇଛନ୍। ବାକି ସେଇଟା ଏବେ ତକ ବି କ୍ଲିଅର ନି ହେବାର୍ ତାଲି। ଗୋଟେ ପ୍ରଶ୍ନ ମନରେ ବହୁତ ଆସୁଛେ, ହେତେ ଖରା ପ୍ରଚଣ୍ଡ ଗଲା, ହେତେ ଜଡ଼ ଜଡ଼ ଶୀତ ମାସ ଗଲା, ଇହାଦେ ଯେନ୍ ବର୍ଷା ମାସଟା ଆସିଛେ ସେତେବେଲେ ପ୍ରଶାସନ ଚେତିଛେ? ହେତ୍କି ବେଲେ ପ୍ରଶାସନ ଶୋଇ ରହିଥିଲା? ସୂର୍ଯ୍ୟଦେବର ପ୍ରକୋପ ଖରାରେ ପ୍ରଶାସନ କାଣା ଝାଉଁଲି ଯାଉଥିଲା? ହେତେ ଜଡ଼ ଜଡ଼ ଶୀତରେ ପ୍ରଶାସନ କାଣା କେନରେ ଯାଉଥିଲା? ଯେତେ ବର୍ଷାରେ ଆସିକରି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ରହିଛେ, ଦେଖୁନ୍ ଜଲ ଜଙ୍ଗଲ ଜମିନ ଯାହା ରହିଥିସି କେତେ ସୁନ୍ଦର ଲାଗୁଛେ। ଏଇ ପ୍ରକୃତିର ସେହି ସୌନ୍ଦର୍ଯ୍ୟକୁ ଉପଭୋଗ କରବା ଲାଗି ପ୍ରଶାସନ ପଲେଇ ଆସିଛେ ଆଉ ଲୋକମାନକେ ବିସ୍ଥାପିତ କରୁଛେ। ଦେଖ ଦେଖ ଛେକ ଛେକ। ମନରେ ପ୍ରଶ୍ନ ଉଠୁଛେ, ଯେନ୍ ମାନକେ ବିସ୍ଥାପିତ କରୁଛନ୍ ସେହି ମାନକେ ଉଚିତ ତାଙ୍କର କ୍ଷତିପୂରଣ ଦଉନ୍, ଉଚିତ ସମ୍ମାନ ଦଉନ୍, ତେହେରୁ ବିସ୍ଥାପିତ କରୁନ୍। ସେହି ମାନେ ଇନ ଗୋଟେ କାମ ହଉଛେ ଆଉ ସେହି କାମ ଲାଗି ନିଜର ଭିଟା ମାଟି ଛାଡ଼ିକରି ସେନ୍ତା ବଳିଦାନ ଦଉଛନ୍, ଆଉ ସେହି ବଳିଦାନ ଦେଲା ଲୋକଙ୍କୁ ଉଚିତ ସମ୍ମାନ, ଉଚିତ କ୍ଷତିପୂରଣ ଦେଇକରି ସେହି ମାନକେ ବିସ୍ଥାପିତ କରୁନ୍। ଯେତେବେଲେ ସେହି ବିସ୍ଥାପିତ ହେବାର ଲୋକମାନେ ହିଁ କହିବେ କି ପ୍ରଶାସନ କି ସରକାର ଆମକେ ଉଚିତ ସମ୍ମାନ ଦେଲେ, ଆମକେ ଉଚିତ ଆମର ବିସ୍ଥାପିତ ହେବାର ଯାହା କ୍ଷତିପୂରଣ ଯାହା ଦାବି ରହିଛେ ସେଟା ଆମର ପୁରା କରିଛନ୍, ଯେତେବେଲେ ବିସ୍ଥାପିତ କହିବେ ସେତେବେଲେ ସରକାରର ଜେଜେକାର ହେବା। ନାହେଲେ ଯେନ୍ ବିସ୍ଥାପିତକେ ଆପଣ ଏତେ ଅର୍ଜେଣ୍ଟରେ ଗାଁକେ ପାଏନ୍ ମାଡ଼ି ଆସିଲାନ ବୋଲିକିରି ଭାଗ ଭାଗ ବୋଲିକିରି କହୁଛନ୍, ଚାଲୁନ୍ ଚାଲୁନ୍ ଅନୁରୋଧ କରୁନ୍ କି ଯାହା ବି କରୁନ୍, ଏତେ ଏମର୍ଜେନ୍ସି ସିଚୁଏସନ୍ରେ କେନ୍କେ ଯିବେ? ଆପଣମାନେ ତ ଏନ୍ତା ସୁବିଧା କରିଛନ୍, ଇନ ଲୋକ ରହିବେ କି ଇନ ପଶୁମାନେ ରହିବେ, କିଏ ରହିବେ ଇନ? ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଦେବେ। ଆମେ କାହାର ବିରୋଧରେ ଖବର ନାଇଁ ଦେଖୁନ୍, ଅବ୍ୟବସ୍ଥା ଯାହା ରହିଛେ ସେଇ ଅବ୍ୟବସ୍ଥା ବିରୋଧରେ ଖବର ଦେଖାସୁଁ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଦେବେ। ଜୁହାର।